ଆଜିର ଏହି ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ ମା କାଳିକାର କେତେ ମହିମା, ତା ପାଖକୁ କେତେ ଲୋକ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Lily Odia blogger. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର, ତ ଆଜି ବି ମୋର ଉପାସ। ମୁଁ ଏମିତି ଗେଟଅପ୍ ନେଇକି କାହିଁ ବସିଛି, ଆପଣମାନେ ଜାଣିପାରୁଥିବେ। ତ ମା କାଳିକାଙ୍କର ଆଜି ତ ମେରୁ ଓଷା, ଆଉ ଓଷାରେ ମୋର ବି ଉପାସ। କାଲି ମଙ୍ଗଳବାର ଉପାସ ଥିଲା, ଆଜି ବୁଧବାର ମେରୁ ଓଷାରେ ବି ଉପାସ। ତ ସେଥିପାଇଁ ମାଆଙ୍କର ଯେଉଁ ଗାଧୁଆ ହେବ, ମୁଁ ସେଠିକି ଯିବି। ଆଉ ସେଇଟା ମୋ ନଣନ୍ଦଙ୍କ ଘର, ଆପଣ ଯାଇଛନ୍ତି ସେଠି। ମୋର ବାପା ଆଉ ବଡ଼ ନଣନ୍ଦ ପଳେଇଲେଣି, ଆଉ ପୁଅ ବି 4 ଦିନ ହେଲା ଯାଇକି ଅଛି। ଏବେ ଆମ ମାନସିକ ଯେହେତୁ ମାଆଙ୍କର ଯେତେବେଳେ ଗାଧୁଆ ହେବ, ସେତେବେଳେ ମୁଁ ସେଠି ଗାଧୋଇ। ଆଉ ଦେଖନ୍ତୁ, ଆଜି ଟିକେ ଟିକେ ସେୟାର କରିବି ମାଆଙ୍କର କେମିତି ଯାତ୍ରା ହୁଏ, କ'ଣ ହୁଏ, ତ ସେୟାର କରିବି। ତ ଦେଖିବେ, ସପୋର୍ଟ କରିବେ, ଦେଖିବେ, ଭଲ ଲାଗ ନିଶ୍ଚିତ ଭଲ ଲାଗିବ। ମାଆଙ୍କର ଯାତ୍ରା ଯେହେତୁ ତ ସମସ୍ତଙ୍କୁ ଭଲ ଲାଗେ, ତ ନିଶ୍ଚିତ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣମାନେ ବହୁତ ଭଲରେ ଥିବେ। ଏପର୍ଯ୍ୟନ୍ତ ଭୁଲି ଯାଇଥିଲି କହିବା ପାଇଁ, କହିନଥିଲି। ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ଆମର ସମସ୍ତେ ବହୁତ ଭଲ ଅଛନ୍ତି। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଇଯାଇଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୋ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଏବେ ଆମେ ବାହାରୁଛୁ ଯିବା ପାଇଁ। ଦେଖନ୍ତୁ, ଏଗୁଡ଼ାକ ପକେଇଲେ ମୋର ମୁଣ୍ଡଟା କ'ଣ ହୁଏ, ତ ସେଥିପାଇଁ ମୁଁ କେତେବେଳେ ୟୁଜ୍ କରେନି। ଆଉ ଚାଲନ୍ତୁ ଏବେ ଯିବା।
ଭିଡ଼ିଓ କରି ଯାଉଛି।
ହେଲା।
ଯେହେତୁ ଭାଇମାନେ ଆମର ଠାକୁରଙ୍କୁ ଯାଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ସହିତ ଏ ବହୁତ ଲୋକ ସମାଗମ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଧୈର୍ଯ୍ୟ ସହକାରେ ପୂଜା କରନ୍ତୁ ଏବଂ ସମସ୍ତ ସେଠାରେ ବହୁତ ଭିଡ଼ ହେଉଛି, ଭିଡ଼ ଦେଖନ୍ତୁ ନାହିଁ, ଠାକୁରଙ୍କୁ ଛାଡ଼ନ୍ତୁ ଭିତରକୁ।
ଆପଣମାନଙ୍କର ବିନ୍ଧା ହୁଏ, ସେଇ କଣ୍ଟା ଉପରେ ଆପଣମାନେ ଦେଖିବେ ଭୋଗରାଗ ଗୋସାଇଁ ମାନେ ନିଜକୁ ସମର୍ପିତ କରିବେ। ପ୍ରଥମେ କଣ୍ଟାଗଡ଼ାରେ ସ୍ୱୟଂ ରାମେଶ୍ୱର ନିଜେ କଣ୍ଟାଗଡ଼ା ବିରାଜମାନ କରିବେ। ଏଇ କଣ୍ଟା ରାଣୀ ମୁଖେ ଠାକୁର ପ୍ରଥମେ ଆସେ କଣ୍ଟାଗଡ଼ା।
ଦୟାକରି ସମସ୍ତେ ଟିକେ ବସି ଯାଆନ୍ତୁ।
ଏବଂ ତାପରେ ପରେ ଭଗବାନଙ୍କର
ଏ ଯୋଉ ବାଉଁଶ ଅଛି, ଏ ବ୍ୟାରିକେଡ କରାଯାଇଛି, ଆପଣମାନେ ଦୟାକରି।
ଦେଖିଲେ ତ ଆପଣମାନେ କେତେ ସଂଖ୍ୟାରେ ଲୋକ ମା ପାଖକୁ ଆସୁଛନ୍ତି। ମାନେ ବହୁ ଲୋକଙ୍କର ବହୁତ ମାନସିକ ରହୁଛି, ମା ଯାହାକି ପୂରଣ କରିଦେଉଛନ୍ତି। ସେମାନେ ଧାଇଁ ଆସୁଛନ୍ତି ମା ପାଖକୁ। ଆପଣ ଦେଖିକି ଜାଣିପାରୁଥିବେ କେତେ ଲୋକ ଜାମ୍ ପୁରା। ତାପରେ ଆଜି ମୁଁ ମାର ସ୍ନାନ ଯାତ୍ରା ଦେଖେଇ ପାରିଲିନି, ବହୁତ ସଂଖ୍ୟାରେ ଲୋକ ଥିଲେ। ମୁଁ ଯେହେତୁ ମା ସହିତ ମାନେ ଠାକୁରଙ୍କ ସହିତ ଗାଧୋଇବାର ଥିଲା, ତ ସେଥିପାଇଁ ମୁଁ ମୋବାଇଲ ନେଇନଥିଲି, ଘରେ ଥୋଇ ଦେଇକି ଯାଇଥିଲି। ମାର କେମିତି ଯାତ୍ରା ହେଉଛି ଆପଣମାନଙ୍କ ସହିତ ସେୟାର କଲି। ମା ଠାକୁର ଏବେ ଗ୍ରାମେଶ୍ୱର ଏବେ ସ୍ନାନ କରିକି ଆସି ସାରିଲେଣି। ସ୍ନାନର ଭିଡ଼ିଓ ତ ମୁଁ ଦେଖେଇ ପାରିଲିନି, ଆଉ ଯାହା ବି ଦେଖେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ ମାର କେତେ ମହିମା। ମାକୁ ଯାହା ବି ଯିଏ ଡାକନ୍ତି, ମା ନିଶ୍ଚିନ୍ତ ତାର ଆଶା ପୂରଣ କରିଦିଅନ୍ତି। ତ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ।
ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠ ଭୋଗୀ, ମୁଁ ତ ବଡ଼ ଦାଣ୍ଡର।
ଖାଉଛୁ? ଅଭଡ଼ା ଖାଉଛୁ। ଆମେ ଆଜି ପଣା ସଂକ୍ରାନ୍ତିରେ ଅଭଡ଼ା ଖାଉଛୁ ନା, ଜଗନ୍ନାଥଙ୍କ ଅଭଡ଼ା। ଆମର ସବୁ ଖାଇବା ସରିଗଲାଣି। ପୁଅକୁ ମୁଁ ଏବେ ଖାଇବାକୁ ଦେଉଛି। ଆଉ ମୁଁ ତ ଏବେ ସାନ ନଣନ୍ଦଙ୍କ ଘରେ ଅଛି। ଆମ ଘର ଠିକ ଏବେ ଅଭଡ଼ା ଯିବା ପାଇଁ ସବୁ ପ୍ୟାକ୍।